ଇରାନ ଉପରେ ପୁଣି ଆଟାକ୍ କଲା ଆମେରିକା। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଟାକ୍। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକାର ଟାର୍ଗେଟ। ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ଆକ୍ରମଣ। ଆକ୍ରମଣ ନେଇ ସୂଚନା ଦେଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା କହିଛି ଆମେରିକା। ଏହି ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା। ବ୍ରହ୍ମପୁର ପୋଲିସର ପୁଣି ଡବଲ ଏନକାଉଣ୍ଟର। ଗୋଟିଏ ରାତିରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ଏନକାଉଣ୍ଟରରେ ଆହତ ରଞ୍ଜନ ମଲ୍ଲିକ ଓ ସରୋଜ ପଣ୍ଡା ଓରଫ ବିକି। ବାହାର ରାଜ୍ୟରୁ ରଞ୍ଜନ ଓ ସରୋଜକୁ ଗିରଫ କରିଥିଲା ପୋଲିସ। ବ୍ରହ୍ମପୁର ଉପକଣ୍ଠ ଆଙ୍କୁଶପୁରରେ ଉଭୟ ଅଭିଯୁକ୍ତ ପୋଲିସକୁ ଆକ୍ରମଣ କରି ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଉପରେ ଆକ୍ରମଣ କରିବାରୁ ଅଙ୍କୁଶପୁରରେ ରଞ୍ଜନ ଏବଂ ସରୋଜକୁ ପୋଲିସ ଏନକାଉଣ୍ଟର କରିଛି। ରଞ୍ଜନଙ୍କ ଡାହାଣ ଗୋଡ଼ରେ ଗୋଟିଏ ଗୁଳି ବାଜିଥିବା ବେଳେ ସରୋଜର ବାମ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଉଭୟଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ବହୁଚର୍ଚ୍ଚିତ ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଫେରାର ଥିଲେ ରଞ୍ଜନ ଏବଂ ସରୋଜ। ସରୋଜ ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ରଖି ତାଙ୍କୁ ଧମକ ଦେଉଥିଲା ଏବଂ ରଞ୍ଜନ ସୁଧୀରଙ୍କ ପରିବାରକୁ ଫୋନ କରି ଧମକ ଦେଉଥିଲା। ରଞ୍ଜନର ଘର ବଡ଼ଗଡ଼ ଥାନାର ନୌଗାଁରେ, ସରୋଜର ଘର ହିଞ୍ଜିଳି ଥାନା ସିକିରି ପାଢ଼ୀ ସାହିରେ। ପୂର୍ବରୁ ସୁଧୀର ପାତ୍ର ହତ୍ୟା ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସୁଧୀର ପାତ୍ର ହତ୍ୟା ମାମଲାରେ ସୁପାରୀ କିଲର ଥିଲେ ରଞ୍ଜନ ଏବଂ ସରୋଜ। ଏପ୍ରିଲ 15 ତାରିଖରେ ସନ୍ଧ୍ୟା 7ଟାରେ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ ପିଟି ପିଟି ହତ୍ୟା କରାଯାଇଥିଲା। ବ୍ରହ୍ମପୁର ସହରରେ ଶାନ୍ତି ଫେରାଇବା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ। ସହରର ବଡ଼ବଜାର ଥାନା ଅଞ୍ଚଳରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍, ଦୁଇ ଅତିରିକ୍ତ ଏସ୍ପିଙ୍କ ସହ ସହରର ସବୁ ଥାନାର ଥାନାଧିକାରୀ ଏବଂ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଅପରାଧ ନିୟନ୍ତ୍ରଣ କରିବା ପାଇଁ ସହରରେ ଏକ ମାସ ମଧ୍ୟରେ ଅନେକ ଅପରାଧ ଘଟିଥିବା ବେଳେ ପୋଲିସ ମଧ୍ୟ ଏନକାଉଣ୍ଟର କରିଛି। ତଥାପି ମଧ୍ୟ ପୋଲିସ ପ୍ରତି ରହିଥିବା ଭରସା ସହରବାସୀଙ୍କର କମିଯାଇଥିବା ବେଳେ ପୋଲିସକୁ ଲୋକ କାର୍ଯ୍ୟଦକ୍ଷତାକୁ ନେଇ ଆଙ୍ଗୁଳି ଉଠାଇଥିଲେ। ବିଜେପିରେ ମିଶିପାରନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ସ୍ଥିତ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ସେ ପଦ୍ମ ଧରିପାରନ୍ତି କୁହାଯାଉଛି। ବିଜେପିର ଏହି ମହାମିଶ୍ରଣ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିବେ। ଗତକାଲି ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ନିଜର ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଦୀର୍ଘ ବର୍ଷ ଧରି ବିଜେଡି ସହ ଜଡ଼ିତ ଥିବା ଦେବାଶିଷଙ୍କର ଏହି ନିଷ୍ପତ୍ତି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। କଟକର ଏହି ପ୍ରଭାବଶାଳୀ ନେତା ବିଜେପିକୁ ଗଲେ ଆଗାମୀ ଦିନରେ ଦଳର ସଂଗଠନ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ତାଙ୍କ ସହିତ ତାଙ୍କର ଅନେକ ସମର୍ଥକ ମଧ୍ୟ ପଦ୍ମ ଶିବିରରେ ଯୋଗ ଦେଇପାରନ୍ତି। ବିଜେଡି ଛାଡ଼ିବା ପରେ ଗଣମାଧ୍ୟମ ଆଗରେ ବିଜେଡିର ଗୁମର ଖୋଲିଛନ୍ତି ଦେବାଶିଷ। କହିଛନ୍ତି, 2024 ନିର୍ବାଚନରେ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଥିଲା। ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ନୁହନ୍ତି ବୋଲି ନବୀନ କହିବା ସତ୍ତ୍ୱେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ଏକ ଟ୍ରଷ୍ଟକୁ ବିଜୁବାବୁଙ୍କ ସମ୍ପତ୍ତି ଭାବେ କିଭଳି ଟେକିଦେଲେ ଦେବାଶିଷ ପ୍ରଶ୍ନ କରିଛନ୍ତି। ବିଗତ ବର୍ଷ ହେଲା ସେ ନବୀନଙ୍କୁ ଦେଖା କରିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ସାକ୍ଷାତ କରିବା ପାଇଁ ଦିଆଯାଉନଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦେବାଶିଷ। ବିଜେଡିକୁ ସଂଗଠିତ କରିବା ପରିବର୍ତ୍ତେ ବିଭାଜନ କରାଯାଉଛି, ଅଧିକରୁ ଅଧିକ ନେତାଙ୍କୁ ନିଲମ୍ବନ କରାଯାଉଛି ବୋଲି ଦେବାଶିଷ କହିଛନ୍ତି। ଦେବାଶିଷ ବିଜେଡି ଛାଡ଼ିବା ପରେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳର ବରିଷ୍ଠ ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ପଦପଦବୀ ପାଇଁ ଦେବାଶିଷଙ୍କର ସବୁବେଳେ ଲାଳସା ଥିଲା। ନବୀନଙ୍କ ପାଦତଳେ ପଡ଼ି ସେସବୁ ସେ ହାସଲ କରିଥିଲେ। ଦଳ ତାଙ୍କୁ ବହୁତ କିଛି ଦେଇଛି। ବୋଧହୁଏ ବିଜେପିକୁ ଯାଇ ଦେବାଶିଷ ବଡ଼ ପଦ ପାଇବେ ବୋଲି କଟାକ୍ଷ କରିଛନ୍ତି ପ୍ରମିଳା। ରାଜଧାନୀ ଭୁବନେଶ୍ୱରରେ ବୁଲିଲା ଖଣ୍ଡା। ପେଟ୍ରୋଲ ପମ୍ପ ଆଗରେ ଆକ୍ରମଣ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଛକ ପେଟ୍ରୋଲ ପମ୍ପରେ ଆତଙ୍କ ରଚିଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଯୁବକଙ୍କୁ ଆକ୍ରମଣ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବାକୁ ମନା କରିବାରୁ ଆକ୍ରମଣ। ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତି। ମେ 2026ରେ କେନ୍ଦ୍ରରେ ମୋଦି ସରକାରଙ୍କର ସଫଳତାର ସହ ପୁରିଲା 12 ବର୍ଷ। ଲୋକଙ୍କ ପାଖକୁ ଯିବେ ଦଳର ଶୀର୍ଷ ନେତା ଏବଂ ମନ୍ତ୍ରୀ। ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ ପ୍ରସ୍ତୁତ କରିଛି ଦଳ। 12 ବର୍ଷର ବିକାଶ ଏବଂ ସେବା କାର୍ଯ୍ୟକୁ ନେଇ ପ୍ରତିଟି ଜିଲ୍ଲାରେ ହେବ ବଡ଼ ସମାବେଶ। କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାର ସଫଳତା ସମ୍ପର୍କରେ ଲୋକଙ୍କୁ କରାଯିବ ଅବଗତ। ମୋଦି ସରକାରଙ୍କର 12 ବର୍ଷର ଶାସନକାଳକୁ ବିକାଶ ଓ ସେବାର ବର୍ଷ ଭାବେ ପାଳିବ ବିଜେପି। ଜୁନ୍ 8ରୁ 14 ଯାଏଁ ଚାଲିବ ସ୍ପେଶାଲ ଆଉଟରିଚ୍। ସାଂସଦ ଓ ବିଧାୟକମାନେ ଘରକୁ ଘର ବୁଲିବେ। ସଫଳତା ପ୍ରଦର୍ଶନ ପାଇଁ ଦେଶରେ ଆୟୋଜିତ ହେବ ପ୍ରଗତି ପଥ ଯାତ୍ରା ଏବଂ ସ୍ୱଚ୍ଛତା ଅଭିଯାନ। ପ୍ରତି ଜିଲ୍ଲାରେ 500 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ପ୍ରତି ବ୍ଲକରେ କେନ୍ଦ୍ରୀୟ ଯୋଜନା ପାଇଁ ଚାଲିବ 3 ଦିନିଆ ସ୍ୱତନ୍ତ୍ର ପଞ୍ଜୀକରଣ କ୍ୟାମ୍ପ। ଆୟୁଷ୍ମାନ ଭାରତ, ଲକ୍ଷପତି ଦିଦି ଓ ପିଏମ୍ ସୂର୍ଯ୍ୟଘର ଯୋଜନା ଉପରେ ରହିବ ମୁଖ୍ୟ ଫୋକସ୍।
ଏହି ମେଗା କ୍ୟାମ୍ପେନ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ଗତ 12 ବର୍ଷର ଶାସନ, ଜନକଲ୍ୟାଣ, ଭିତ୍ତିଭୂମି ଏବଂ ଜାତୀୟ ସୁରକ୍ଷାର ସଫଳତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଦଳ ଏକ ବଡ଼ ରଣନୀତି ପ୍ରସ୍ତୁତ କରିଛି। ସାରା ଦେଶରେ କେନ୍ଦ୍ରମନ୍ତ୍ରୀ, ବିଜେପି ନେତା ଏବଂ ମୁଖ୍ୟମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ ଓ ଜନସଭା ମାଧ୍ୟମରେ ସରକାରଙ୍କର ରିପୋର୍ଟ କାର୍ଡ ଜନତାଙ୍କ ସାମ୍ନାରେ ରଖିବେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ଋଣ ଛାଡ଼ କଲେ ବିଜୟ ସରକାର। 50,000 ଟଙ୍କାରୁ କମ୍ ଋଣ ଥିବା ନାମମାତ୍ର ଚାଷୀଙ୍କର ସମ୍ପୂର୍ଣ୍ଣ ଋଣ ଛାଡ଼। 50,000ରୁ କମ୍ ଋଣ ଥିବା କ୍ଷୁଦ୍ର ଚାଷୀଙ୍କର 50% ଋଣ ଛାଡ଼। 1 ଲକ୍ଷରୁ ଅଧିକ କୃଷି ଋଣ ଥିବା ଚାଷୀଙ୍କୁ ମିଳିବ 5,000 ଟଙ୍କାର ରିହାତି। 5 ଏକର ଜମି ଥିବା ଚାଷୀଙ୍କ ସମ୍ପୂର୍ଣ୍ଣ ଋଣ ମାଫ ନେଇ ପ୍ରତିଶ୍ରୁତି ଦେଇଥିଲା ଟିଭିକେ। 1 ମେ 2025ରୁ 28 ଫେବୃଆରୀ 2026 ମଧ୍ୟରେ ନିଆଯାଇଥିବା କୃଷି ଋଣ ଉପରେ ରିହାତି। ଅନ୍ୟପଟେ 50,000 ଅଧିକ ଋଣ ଥିବା ଚାଷୀଙ୍କ ପାଇଁ ସରକାର ଭିନ୍ନ ଭିନ୍ନ ସର୍ତ୍ତ ରଖିଛନ୍ତି। 50,001ରୁ 60,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 40,000 ଟଙ୍କାର ଛାଡ଼ ହେବ। 60,001ରୁ 70,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 30,000 ଟଙ୍କା ଛାଡ଼ ମିଳିବ। ସେପରି 70,001ରୁ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 20,000 ଟଙ୍କା ଛାଡ଼ କରାଯିବ ଏବଂ 80,001ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 10,000 ଏବଂ 1 ଲକ୍ଷରୁ ଅଧିକ କୃଷି ଋଣ ଉପରେ ମାତ୍ର 5,000 ଟଙ୍କା ଛାଡ଼ କରିବା ପାଇଁ ସରକାର ନିୟମ କରିଛନ୍ତି। ଓଡ଼ିଶାରେ ଜାରି ହେଲା ହିଟ୍ୱେଭ୍ର ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ଆଲର୍ଟ। ଏହି 3 ଦିନରେ ଅସମ୍ଭାଳ ତାତି ହେବା ଆଶଙ୍କା। ଏହି 3 ଦିନ ସାବଧାନ ରହିବା ପାଇଁ ପରାମର୍ଶ। 46 ଡିଗ୍ରୀ ଟପିପାରେ ତାପମାତ୍ରା। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ଅଗ୍ନିବର୍ଷା, ଖରା ନୁହେଁ ସେତିକି ଆକାଶରୁ ନିଆଁ ଖସୁଛି। ଆଗାମୀ 3 ଦିନ ଧରି ପ୍ରବଳ ଖରା ଗରମ ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର ଏବଂ 28 ପର୍ଯ୍ୟନ୍ତ ଲାଗି ରହିବ ଖରା ଗରମ। ରାଜ୍ୟରେ ହିଟ୍ୱେଭ୍ ନେଇ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର 3 ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ଆଲର୍ଟ। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏହା ସହିତ ଉତ୍ତର ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଶୁଷ୍କ ଏବଂ ଗରମ ପବନ ପ୍ରବେଶ କରୁଛି, ଯାହା ପଶ୍ଚିମ ଓଡ଼ିଶାରେ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି, ଯାହାଫଳରେ ଉଚ୍ଚ ତାପମାତ୍ରା ସହିତ ଝାଞ୍ଜି ପବନ ମିଶି ଗ୍ରୀଷ୍ମ ପ୍ରବାହର ସ୍ଥିତି ବଳବତ୍ତର ରହିଛି। ଉପକୂଳ ଜିଲ୍ଲାଗୁଡ଼ିକୁ ଦକ୍ଷିଣରୁ ପବନ ପ୍ରବେଶ କରୁଥିବାରୁ ଉଚ୍ଚ ତାପମାତ୍ରା ନଥିଲେ ବି ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଗାମୀ 29 ଯାଏଁ ଏଭଳି ସ୍ଥିତି ଲାଗି ରହିବ। ପାଣିପାଗ ବିଭାଗ କହିଛି, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ସ୍ଥିତି ରହିବ, କିନ୍ତୁ 29 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ହୋଇଯିବ। ଟ୍ରପ୍ ଲାଇନ୍ ପ୍ରଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଲଘୁଚାପ ଯୋଗୁଁ 30 ତାରିଖରୁ ପାଗରେ ପରିବର୍ତ୍ତନ ସହ ବର୍ଷା ସମ୍ଭାବନା ରହିଛି। ଜୁନ୍ 1ରୁ ତାପମାତ୍ରା ହ୍ରାସ ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପୁରୀରେ ହେବ ବ୍ରିକ୍ସ ରାଷ୍ଟ୍ରସମୂହର ଡିଜାଷ୍ଟର ରିସ୍କ ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଏଥିରେ ଯୋଗଦେବେ ବ୍ରିକ୍ସ ରାଷ୍ଟ୍ରସମୂହର ପ୍ରତିନିଧି ଏବଂ ବିଶେଷଜ୍ଞମାନେ। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ସମ୍ପର୍କରେ ଏଥିରେ ଆଲୋଚନା ହେବ। ଆସନ୍ତା ଜୁନ୍ 3ରୁ 5 ତାରିଖ ପର୍ଯ୍ୟନ୍ତ ପୁରୀ ତାଜ ରିସର୍ଟରେ ଏହି ବୈଷୟିକ ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀରେ ବ୍ରିକ୍ସ ଦେଶଗୁଡ଼ିକର ପ୍ରତିନିଧି ଏବଂ ବିଶେଷଜ୍ଞମାନେ ଯୋଗଦେଇ ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବୃଦ୍ଧି ଏବଂ ଅନ୍ତର୍ଜାତୀୟ ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଓଡ଼ିଶାକୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଷୟିକ ବୈଠକର ଆୟୋଜକ ଭାବେ ଚୟନ କରାଯାଇଥିବାର ପ୍ରଚ୍ଛଦରେ ରହିଛି ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନା କ୍ଷେତ୍ରରେ ରାଜ୍ୟର ସକ୍ରିୟ, ସଫଳ ଏବଂ ସୁଦୃଢ଼ ପଦକ୍ଷେପ। ବିଶେଷ କରି ବାତ୍ୟା ପରିଚାଳନା, ଗୋଷ୍ଠୀଭିତ୍ତିକ ପୂର୍ବ ସଚେତନତା ବ୍ୟବସ୍ଥା ଏବଂ ସଫଳ ଉଦ୍ଧାର ସ୍ଥାନାନ୍ତରଣ କୌଶଳ ନିମନ୍ତେ ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଆସିଛି। ଏହି ବୈଷୟିକ ସମ୍ମିଳନୀ ମାଧ୍ୟମରେ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଜ୍ଞାନ ବିନିମୟ, ନୂତନ ପ୍ରଯୁକ୍ତି, ସମନ୍ୱିତ କାର୍ଯ୍ୟ ପଦ୍ଧତି ଉପରେ ଆଲୋଚନା ହେବା ସହିତ ପାରସ୍ପରିକ ସହଯୋଗ ଆହୁରି ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ବ୍ରିକ୍ସ ରାଷ୍ଟ୍ରସମୂହର ଏହି ଶାଖା ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାହା ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସଫଳତା ଏବଂ ଦକ୍ଷତାକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଚାରିତ କରିବା ସହିତ ବିଶ୍ୱସ୍ତରରେ ଓଡ଼ିଶାର ଛବିକୁ ଆହୁରି ସମୃଦ୍ଧ କରିବ। Brazil, Egypt, Ethiopia, Indonesia, Iran, Russia, Saudi Arab, ଦକ୍ଷିଣ ଆଫ୍ରିକା, UAE ଏବଂ ଚାଇନା ଆଦି ଦେଶର ପ୍ରତିନିଧିଗଣ ଏହି ସମ୍ମିଳନୀରେ ଯୋଗଦେବେ।